ଦେଖନ୍ତୁ, ମାଇକ୍ରୋମିଡ଼ିଆ ଆନୁକୂଲ୍ୟରେ ଯେଉଁ ଆଜିର ବହୁତ ସୁନ୍ଦର କାର୍ଯ୍ୟକ୍ରମ କପିଳାସ ଫେଷ୍ଟିଭାଲ, ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିବି। ମାନ୍ୟବର ସାଂସଦ ଥିଲେ ଏବଂ ସମସ୍ତ ଅଧିକାରୀ ଥିଲେ ଏବଂ ସାମ୍ବାଦିକ ବନ୍ଧୁ ସବୁ ଥିଲେ। ଆଉ କାହିଁକିନା ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ, ଯିଏକି ଆପଣ ଜାଣିଛନ୍ତି ଏଭରେଷ୍ଟ ବିଜୟିନୀ କଳ୍ପନା ଦାସ, ତାଙ୍କ ସ୍ମୃତିରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିକୁ ଉତ୍ସାହିତ କରିବ। ଏଇଟା ଗୋଟିଏ ଅଛି ପର୍ବତାରୋହଣ ଏବଂ ସବୁ ଅଛି, ଯେଉଁଟାକି ପିଲାମାନେ ଅଛନ୍ତି, ଯୁବକ ପିଲାମାନେ, ବିଭିନ୍ନ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଅଛନ୍ତି, ନିଶ୍ଚିତ ତାଙ୍କୁ ଉତ୍ସାହିତ କରିବ। ଏବଂ ସର୍ବୋପରି ମୁଁ ଆଶା କରୁଛି ବାବା ଚନ୍ଦ୍ରଶେଖରଙ୍କ ଆଶୀର୍ବାଦରେ ଆମ ଜିଲ୍ଲା ସୁସ୍ଥ ସମୃଦ୍ଧିଶୀଳ ହେବ ଏବଂ ସମସ୍ତେ ଭଲରେ ରହିବେ ଏବଂ ଏଭଳି ଯେଉଁ ଅଭିଯାନ ପ୍ରଶଂସନୀୟ ଏବଂ ଏହାର ଉତ୍ତରୋତ୍ତର କାମନା କରୁଛି।
କପିଳାସ ମହୋତ୍ସବ ତ ମାଇକ୍ରୋମିଡ଼ିଆ ତରଫରୁ ତ ଆୟୋଜିତ କାର୍ଯ୍ୟକ୍ରମ ସବୁବେଳେ ପ୍ରଶଂସନୀୟ, ଆଜି ବି ଅତୀବ ପ୍ରଶଂସନୀୟ। ଭାଷା ନାହିଁ ତାକୁ ବର୍ଣ୍ଣନା କରିବା। ଏହାର ଶୁଭକାମନା କରୁଛି। ଚନ୍ଦ୍ରଶେଖର ଯେଉଁ ତ ଆଶୀର୍ବାଦ କରୁଛନ୍ତି ଏବଂ 14 ତାରିଖ ଦିନ ତାର ପରିସମାପ୍ତି ଘଟିବ, ସେଥିରେ ଆମେ ସମସ୍ତେ ଅଛୁ।
ଏହି କାର୍ଯ୍ୟକ୍ରମରେ ମାଇକ୍ରୋମିଡିଆ ଆୱାରନେସ୍ର ସମ୍ପାଦକ ପରେଶ ପଟ୍ଟନାୟକ, ସମାଜସେବୀ ସୁକାନ୍ତ ମିଶ୍ର, ସାମ୍ବାଦିକ ସତ୍ୟସ୍ୱରୂପ ଦାସ, ଅରବିନ୍ଦ ସାହୁ, ହାସ୍ୟକବି ଶତ୍ରୁଘ୍ନ ମାଟି ଯୋଗଦାନ କରିଥିଲେ।
ଭାରତବର୍ଷରେ ଦ୍ୱିତୀୟ କୈଳାସ ହେଉଛି କପିଳାସ। ଏ କପିଳାସରୁ ଦିନେ ଏଭରେଷ୍ଟ ଆରୋହିଣୀ କଳ୍ପନା ଦାସ ଏହାକୁ ଚଢ଼ି ଅଭ୍ୟାସ ଯାହାଙ୍କର ଆରମ୍ଭ କରିଥିଲେ ଏବଂ ପ୍ରଭୁଙ୍କ କୃପା ଏବଂ ଜଗନ୍ନାଥ କରୁଣାରୁ ସେ ଏଭରେଷ୍ଟ ବିଜୟିନୀର ମାନ୍ୟତା ଲାଭ କଲେ। ବରିଷ୍ଠ ମହିଳା ଭାବରେ ଓଡ଼ିଶାର ଜଣେ ପ୍ରଥମ ଏଭରେଷ୍ଟ ଆରୋହିଣୀ ଭାବରେ ସେ ଆମକୁ ସେ ସ୍ୱୀକୃତି ଦେଇଛନ୍ତି। ସେ ହୁଏତ ଆଜି ନାହାନ୍ତି, କିନ୍ତୁ ତାଙ୍କ ଆବର୍ତ୍ତମାନରେ ତାଙ୍କର ଏଇ ଯେଉଁ ସଫଳତାକୁ କାମନା କରି ଯେଉଁ ଯୁବପିଢ଼ି ଏ ପର୍ବତାରୋହଣ ଭଳି କାର୍ଯ୍ୟକ୍ରମ ଆଗକୁ ନେବେ, ତାହା ଏହାକୁ ପ୍ରେରଣା ଯୋଗାଇବ। ମାଇକ୍ରୋମିଡ଼ିଆ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛି ପ୍ରଶଂସନୀୟ ଏବଂ ଆଗାମୀ ଦିନରେ ଯୁବପିଢ଼ି ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରି ଆମ ପ୍ରକୃତି, ଆମ ପାହାଡ଼ ଏବଂ ଆମ ପର୍ବତ ସହିତ ଜଡ଼ିତ ହୁଅନ୍ତୁ, କାରଣ ପ୍ରକୃତି ସହିତ ଜଡ଼ିତ ହେଲେ ମଣିଷ ସଂସ୍କୃତିକୁ ବଢ଼େଇ ପାରିବ।
ମୋ ନାଁ ଶତ୍ରୁଘ୍ନ ମାଟି, ଘର ଢେଙ୍କାନାଳ ଦୋଳମଣ୍ଡପ ସାହି, ରାଶି ହେଉଛି କୁମ୍ଭ। ନାଇଁ, ଆଜି ଏଇଠି ଯେଉଁ ପାହାଡ଼ ଚଢ଼ା ମାନେ କାର୍ଯ୍ୟକ୍ରମଟି ହେଇଛି କପିଳାସ ମହୋତ୍ସବ ଅବସରରେ ମାଇକ୍ରୋମିଡ଼ିଆର, ମାନେ ଏଭଳି ଅନେକ ମାଇକ୍ରୋମିଡ଼ିଆର ନଜିର ରହିଛି, ଘୋଡ଼ା ଚଢ଼ା ବି ରହିଛି, ପାହାଡ଼ ଚଢ଼ା ବି ରହିଛି। କାହିଁକି ଏକଥା ମୁଁ କହୁଛି ନା, ଆମ ବୁଢ଼ା ବୁଢ଼ା ଗୁଡ଼ାଙ୍କୁ ବି ପାହାଡ଼ ଚଢ଼ାର ବନ୍ଦୋବସ୍ତ କରାଯାଇଛି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମାଇକ୍ରୋମିଡ଼ିଆକୁ ମୁଁ ଅସଂଖ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିଥାଉ, ଏଇଭଳି ସାଂସ୍କୃତିକ ତଥା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ କରିଥାନ୍ତୁ। ଜୟ ମାଇକ୍ରୋମିଡ଼ିଆ। ଧନ୍ୟବାଦ, ଧନ୍ୟବାଦ, ଜୟ ହିନ୍ଦ।
ପରିଶେଷ ଲାଇଭ୍।